ଆମେ କେତେ ସୁସ୍ଥ, ସେହି ପ୍ରଶ୍ନ ଆମ ମନରେ ସବୁବେଳେ ଉଙ୍କି ମାରେ। ଏହି ୭ଟି ଉପାୟ ଅବଲମ୍ବନ କଲେ ଆମେ ନିଶ୍ଚୟ ସୁସ୍ଥ ରହିବା। ପ୍ରଥମରେ ମେଡ଼ିଟେସନ୍। ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ନିଜର ନିଶ୍ୱାସ ଉପରେ ଫୋକସ୍ କରନ୍ତୁ, ନିଜର ଚିନ୍ତାଧାରାକୁ ଅନୁସରଣ କରନ୍ତୁ ଏବଂ ନିଜକୁ ଶାନ୍ତ ଆଉ ସ୍ୱଚ୍ଛତାର ଅନୁଭବ କରିବାକୁ ଦିଅନ୍ତୁ। ଦ୍ୱିତୀୟରେ କୃତଜ୍ଞତା ଲିଖନ। ପ୍ରତିଦିନ ୩ଟି କଥା ଲେଖନ୍ତୁ ଯାହା ପ୍ରତି ଆପଣମାନେ କୃତଜ୍ଞ ଏବଂ ଆପଣମାନଙ୍କର ଜୀବନ ସକାରାତ୍ମକ ଦିଗ ଉପରେ ପ୍ରତିଫଳିତ କରନ୍ତୁ ଏବଂ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ରୂପେ ବାଛନ୍ତୁ। ତୃତୀୟରେ ଶାରୀରିକ ବ୍ୟାୟାମ। ଆପଣଙ୍କ ପସନ୍ଦ ଅନୁଯାୟୀ ନିୟମିତ ଶାରୀରିକ ବ୍ୟାୟାମ କରନ୍ତୁ। ଯୋଗ, ଚାଲିବା, ନୃତ୍ୟ ହେଉ କିମ୍ବା ଅନ୍ୟ କୌଣସି ବ୍ୟାୟାମ ହେଉ, ଏହା କେବଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ନାହିଁ, ବରଂ ମାନସିକ ସୁସ୍ଥତାରେ ମଧ୍ୟ ଉନ୍ନତି ଆଣିଥାଏ। ଚତୁର୍ଥରେ ସ୍ୱାସ୍ଥ୍ୟକର ଖାଦ୍ୟ। ଶରୀରକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଆବଶ୍ୟକ, ଯାହା ଶରୀରକୁ ଶକ୍ତି ଯୋଗାଇବା ସହ ପୋଷକ ପଦାର୍ଥ ମଧ୍ୟ ଯୋଗାଇଥାଏ। ଆପଣଙ୍କର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସନ୍ତୁଳିତ ଖାଦ୍ୟ ବାଛନ୍ତୁ, ଯେଉଁଥିରେ ପ୍ରଚୁର ଫଳ, ପନିପରିବା, ଶସ୍ୟ ଏବଂ କିଛି ପ୍ରୋଟିନ୍ ରହିଥାଏ। ପଞ୍ଚମରେ ଟେକ୍ନୋଲୋଜିରୁ ଦୂରତା ବଜାୟ ରଖିବା। ଟେକ୍ନୋଲୋଜି ଯଥାସମ୍ଭବ ନିଜକୁ ଦୂରେଇ ରଖନ୍ତୁ ଏବଂ ଫିଲ୍ କରନ୍ତୁ କି ଟେକ୍ନୋଲୋଜି ଅପେକ୍ଷା ନିଜେ ଅଧିକ ଗୁରୁତ୍ୱ ବୋଲି। ପଢ଼ିବା, ପରିବେଶକୁ ବୁଝିବା ଆଉ ଆପଣଙ୍କର ମନ ଆଉ ଆତ୍ମାକୁ ସତେଜ କରିବା ପାଇଁ କେବଳ ଶାନ୍ତ ସମୟ ଉପଭୋଗ କରନ୍ତୁ। ଷଷ୍ଠରେ ନିଜକୁ ଗୁରୁତ୍ୱ ଦେବା। ନିଜର ଆବଶ୍ୟକତାକୁ ପ୍ରାଥମିକତା ଦେବା। ଯେଉଁ କାମ ଆପଣଙ୍କର ପ୍ରଗତିରେ ପ୍ରତିବନ୍ଧକ, ସେହି କାମକୁ ନା କହିବା। ଯେଉଁ କାର୍ଯ୍ୟ ଆପଣଙ୍କର ଏନର୍ଜି ଲସ୍ କରେ କିମ୍ବା ଅନାବଶ୍ୟକ ଷ୍ଟ୍ରେସ୍ ଦିଏ, ସେ କାମ କେବେ କରିବାନି। ମନେ ରଖିବା ଯେ ଆପଣମାନଙ୍କର ଯତ୍ନ ନେବା ସ୍ୱାର୍ଥପରତା ନୁହେଁ, କିନ୍ତୁ ଆପଣମାନଙ୍କର ମଙ୍ଗଳ ପାଇଁ ଏହା ନିହାତି ଜରୁରୀ। ସପ୍ତମରେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଲିପିବଦ୍ଧ କରିବା, ଯାହାଫଳରେ ଆମେ ଆମ ନିଜର ଭଲ ମନ୍ଦ ଜାଣିପାରିବା। ନିଜର ୱିକନେସ୍କୁ କାହାକୁ ଜଣାଇବା ନାହିଁ, ନହେଲେ ସେମାନେ ଆପଣମାନଙ୍କ ସହ ଆପଣମାନଙ୍କ ୱିକନେସ୍କୁ ନେଇକି ଖେଳିବେ। ନିଜର ୱିକନେସ୍କୁ ଦୂର କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।